ଠକୁଥିଲେ ସୁନା ବେପାରୀ। ଆପଣମାନେ ଜାଣିଛନ୍ତି ଯେ ଦୀପାବଳିର ମାହୋଲ ଆସିଛି ଏବଂ ମଙ୍ଗଳବାର ଦିନ ହେଉଛି ଧନତେରସ। ଏହି ସମୟରେ ଅନେକ ଲୋକ ସୁନା ଦୋକାନକୁ ସୁନା କିଣିବା ପାଇଁ ଯିବେ। ତେବେ ଆପଣ ସାବଧାନ ହେଇଯାଆନ୍ତୁ, କାରଣ ଅନେକ ସୁନା ଦୋକାନୀ ସୁନାକୁ ନେଇ ଠକୁଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଆପଣମାନେ ଦେଖିପାରୁଛନ୍ତି ଯେଉଁ ପ୍ରକାର କଥା ଭୁବନେଶ୍ୱରରୁ ଆସିଛି ଯେ ଫ୍ୟାସନ ଡିଜାଇନ ଯେଉଁ ପ୍ରକାର ରହିଛି ଦୋକାନର ନାଁ, ସେହି ଦୋକାନରେ ଥିବା ସୁନା ଗୁଡ଼ିକରେ ଠକେଇ କରାଯାଇଛି ବୋଲି କୁହାଯାଇଛି। ଜିଏସଟି ଠକେଇ ଏମାନେ କରିଛନ୍ତି। ପୂର୍ବରୁ ମଧ୍ୟ ଆପଣମାନେ ଜାଣିଛନ୍ତି କି ଯେଉଁ ସମୟରେ କି ସୁନାର ମାନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ଜିଏସଟି ତରଫରୁ ଅନେକ ସ୍ଥାନରେ ବ୍ରହ୍ମପୁର, ଭୁବନେଶ୍ୱର ଏବଂ ସମ୍ବଲପୁର ଭଳି ଭିନ୍ନ ଜାଗାରେ ବିଭିନ୍ନ ସୁନା ଦୋକାନରେ ଚଢ଼ାଉ ମଧ୍ୟ କରାଯାଇଥିଲା ଏବଂ ଅନେକ ସୁନାକୁ ଜବତ ମଧ୍ୟ କରାଯାଇଥିଲା। ତେବେ ଏହି ଧନତେରସରେ ହେଇପାରେ ଆପଣଙ୍କ ପାଖକୁ ଖରାପ ସୁନା ଆସିପାରେ, ତାକୁ ନେଇ ଆପଣ ସଜାଗ ରୁହନ୍ତୁ। ତେବେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି କିପରି 3 କେଜିରୁ ଅଧିକ ସୁନାକୁ ଜିଏସଟି ତରଫରୁ ଜବତ କରାଯାଇଛି ଏବଂ ଏହି ସୁନାର ମାନ ଖରାପ ଥିବା କଥା ମଧ୍ୟ କୁହାଯାଇଛି ଏବଂ ଜିଏସଟି ଠକେଇ ମଧ୍ୟ ଏହି ସୁନା ଦୋକାନ ଦ୍ୱାରା କରାଯାଇଛି।